ପ୍ରମାଣ କରିବାକୁ ହେବ ଯେ ପି ବିନ୍ଦୁରେ ଅଙ୍କିତ ସ୍ପର୍ଶକ XY is parallel to QR। ଆଚ୍ଛା, ଯଦି ଏହା ପ୍ରାମାଣ୍ୟ ହୁଏ ତେବେ ସମାନ୍ତର ହେବା ପାଇଁ ଏକାନ୍ତର କୋଣଦ୍ୱୟ ସର୍ବସମ କରିବା ଦରକାର, କାରଣ XY QR PR ଗୋଟିଏ ଛେଦକ ଏବଂ PQ ମଧ୍ୟ ଗୋଟିଏ ଛେଦକ। ତେଣୁ କୌଣସି ପ୍ରକାରରେ ଯଦି ଏକାନ୍ତର କୋଣଦ୍ୱୟ ସର୍ବସମ କରିଦେଇ ପାରିବା ତାହେଲେ ପ୍ରକୃତ ପ୍ରାମାଣ୍ୟଟି ସମ୍ଭବ। ଆସ ଦେଖିବା। PQ is equal to PR, ତାହେଲେ what it implies? PQR କୋଣର ପରିମାଣ is equal to PRQ କୋଣର ପରିମାଣ। PQR କୋଣର ପରିମାଣ PRQ କୋଣର ପରିମାଣ ସହ ସମାନ। ବର୍ତ୍ତମାନ ଆଉ ଗୋଟିଏ ସୂତ୍ରରୁ ଆମେ ଦେଖିପାରିବା ଯେ ସ୍ପର୍ଶକ XY, PQ ହେଉଛି ସ୍ପର୍ଶବିନ୍ଦୁଗାମୀ ଜ୍ୟା, ତେଣୁ XPQ କୋଣର ପରିମାଣ, XPQ କୋଣର ପରିମାଣ ତାହା PRQ ଅର୍ଥାତ୍ ଏକାନ୍ତର ଚାପାନ୍ତର ଲିଖିତ କୋଣର ପରିମାଣ ସହ ସମାନ ନା ନାହିଁ? ଯଦି ସମାନ ତାହେଲେ ଆମେ କହିବା XPQ କୋଣର ପରିମାଣ is equal to PRQ କୋଣର ପରିମାଣ। ତାହେଲେ ବର୍ତ୍ତମାନ PQR କୋଣର ପରିମାଣ XPQ କୋଣର ପରିମାଣ ସହିତ ସମାନ ହେବ ନା ନାହିଁ? କାରଣ PQR କୋଣର ପରିମାଣ PRQ କୋଣର ପରିମାଣ ସହିତ ସମାନ, XPQ କୋଣର ପରିମାଣ PRQ କୋଣର ପରିମାଣ ସହିତ ସମାନ ହେଇଯିବାରୁ ଆମେ ପାଇବା XPQ କୋଣର ପରିମାଣ is equal to PQR କୋଣର ପରିମାଣ। ଓକେ, ବର୍ତ୍ତମାନ ଏଇ ଦୁଇଟି ଏକାନ୍ତର କୋଣ ଭଲ ଭାବରେ ଲକ୍ଷ୍ୟ କର। ଏକାନ୍ତର କୋଣଦ୍ୱୟ ସର୍ବସମ ହେତୁ ଆମେ କ'ଣ ପାଇବା? XY ରେଖା QR ସହିତ ସମାନ୍ତର ଏହା ପାଇବା, ଯେଉଁଟାକି ଆମର ପ୍ରମାଣ କରିବାକୁ ଅଛି। କ୍ଲିଅର? ଆସ, ଏଗୁଡ଼ିକ ହେଉଛି ପରୀକ୍ଷା ଉପଯୋଗୀ ପ୍ରଶ୍ନ। ବୋର୍ଡ଼ ପରୀକ୍ଷାରେ ବାରମ୍ବାର ଏଗୁଡ଼ିକ ଆସିଛି, ପରୀକ୍ଷାରେ ଆସିଛି, ତେଣୁ ଏଗୁଡ଼ିକ ଆଲୋଚନା କରିବା ବିଧେୟ। ଆସ, ବର୍ତ୍ତମାନ ପ୍ରଥମେ ମୁଁ କହିଥିଲି ପ୍ରଶ୍ନଟିକୁ ଠିକ୍ ଭାବରେ ପଢ଼ିବା, ଦତ୍ତଗୁଡ଼ିକୁ ଲେଖିବା ଏବଂ ଦତ୍ତ ଅନୁଯାୟୀ ଚିତ୍ରଟି କରିବା ଏବଂ ଚିତ୍ରରୁ ପ୍ରମାଣଯୋଗ୍ୟ ତଥ୍ୟଟିକୁ ବାହାର କରିବା। ବର୍ତ୍ତମାନ ଦେଖିବା, ତ୍ରିଭୁଜ ABC ସମ୍ପୃକ୍ତ BC ବାହୁ, AB ରଶ୍ମି ଓ AC ରଶ୍ମିକୁ PQR ବୃତ୍ତ ଯଥାକ୍ରମେ PQR ବିନ୍ଦୁରେ ସ୍ପର୍ଶ କରେ। ଦେଖ, ABC ଗୋଟିଏ ତ୍ରିଭୁଜ, AB ରଶ୍ମି ଏବଂ AC ରଶ୍ମିକୁ ଗୋଟିଏ ବୃତ୍ତ ସ୍ପର୍ଶ କରୁଛି। BC ବାହୁ, AB ରଶ୍ମି ଆଉ AC ରଶ୍ମି, BC ବାହୁକୁ ସ୍ପର୍ଶ କରୁଛି, AB ରଶ୍ମିକୁ ସ୍ପର୍ଶ କରୁଛି, AC ରଶ୍ମିକୁ ଯଥାକ୍ରମେ PQR ବିନ୍ଦୁରେ ସ୍ପର୍ଶ କରୁଛି। ଦେଖ ପିଲାମାନେ, ଗୋଟେ ABC ଅଛି, ଗୋଟିଏ ବୃତ୍ତ ତାହା BC ବାହୁକୁ ପି ବିନ୍ଦୁରେ, AB ରଶ୍ମିକୁ କ୍ୟୁ ବିନ୍ଦୁରେ ଏବଂ AC ରଶ୍ମିକୁ ଆର୍ ବିନ୍ଦୁରେ ସ୍ପର୍ଶ କରୁଛି। ପ୍ରମାଣ କରିବା ଯେ AQ is equal to half AB plus BC plus CA, ଅର୍ଥାତ୍ ହାଫ୍ ତ୍ରିଭୁଜ ABCର ପରିସୀମା। ବୁଝିଗଲା? ବର୍ତ୍ତମାନ ଆସ ଦେଖିବା, ଏଥିରେ କେବଳ ଗୋଟିଏ ତଥ୍ୟ ଯେ ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡଦ୍ୱୟର ଦୈର୍ଘ୍ୟ ସମାନ। ବର୍ତ୍ତମାନ ଆସ ଆମେ 2AQ କଥାକୁ ଆଲୋଚନା କରିବା। 2AQ is equal to AQ plus AQ ନା ନାହିଁ? ବର୍ତ୍ତମାନ AQର ଦୈର୍ଘ୍ୟ ARର ଦୈର୍ଘ୍ୟ ସମାନ ହେବ କି ନାହିଁ? କାରଣ ବୃତ୍ତ ପ୍ରତି ବହିସ୍ଥ ଏ ବିନ୍ଦୁରୁ ଅଙ୍କିତ ସ୍ପର୍ଶକ ଖଣ୍ଡଦ୍ୱୟ। ତାହେଲେ ଆମେ ଲେଖିପାରିବା AQ plus AR। ବର୍ତ୍ତମାନ AQ, in place of AQ ଆମେ ଲେଖିପାରିବା କି AB plus BQ? ସେଭଳି AR ସ୍ଥାନରେ ଆମେ ଲେଖିପାରିବା କି AC plus CR? ଚିତ୍ରଟିକୁ ଭଲ ଭାବରେ ଦେଖ। ବର୍ତ୍ତମାନ ଆମେ AB ଏବଂ BQ ଜାଗାରେ, ବି ଗୋଟିଏ ବହିସ୍ଥ ବିନ୍ଦୁ, ବୃତ୍ତ ପ୍ରତି ଦୁଇଟି ସ୍ପର୍ଶକ ଖଣ୍ଡ, ଗୋଟିଏ BQ ଆଉ BP। ତାହେଲେ BQର ଦୈର୍ଘ୍ୟ ସହ BPର ଦୈର୍ଘ୍ୟ ସମାନ କି ନାହିଁ? ସେଭଳି ସି ବିନ୍ଦୁରୁ CP ଏବଂ CR ବୃତ୍ତ ପ୍ରତି ଦୁଇଟି ସ୍ପର୍ଶକ ଖଣ୍ଡ, ତେଣୁ ଏଠି ଆମେ ନେଇପାରିବା CP ବା CR is equal to CP ନେଇପାରିବା କି ନାହିଁ? ଯଦି ନେବା, ତାହେଲେ ଏଠି ଯଥା ସ୍ଥାନରେ ମୂଲ୍ୟଟି ପ୍ରୟୋଗ କରିବା। BQ ଜାଗାରେ BP plus AC, CR ଜାଗାରେ CP। ବର୍ତ୍ତମାନ AB plus BP ଆଉ CP ଏ ଦ୍ୱୟ ରେଖାଖଣ୍ଡ ଦ୍ୱୟର ଦୈର୍ଘ୍ୟର ସମଷ୍ଟି BC plus AC। ତାହେଲେ 2AQ AB plus BC plus AC ସହ ସମାନ ହେଲା। ତାହେଲେ କେବଳ AQ କେତେ ହେବ? AQ is equal to half of AB plus BC plus AC। ପ୍ରମାଣିତ ହୋଇଗଲା। ବର୍ତ୍ତମାନ ଦେଖ, ଦତ୍ତ କ'ଣ ଅଛି ତାକୁ ଚାହିଁ ଚିତ୍ରଟି କରିବା, କ'ଣ ପ୍ରମାଣ କରିବାକୁ ହେବ ତାହା ନିର୍ଦ୍ଦିଷ୍ଟ କରିସାରିଲା ପରେ ଆମେ ପ୍ରମାଣଯୋଗ୍ୟ ତଥ୍ୟଗୁଡ଼ିକୁ ଗୋଟି ଗୋଟି କରି ଯାହା ପଢ଼ିଥିଲେ ତାକୁ ମନେ ପକାଇବା ଏବଂ ତାକୁ ଏଠି ପ୍ରୟୋଗ କରିବା। କ୍ଲିଅର? ଆସ ପରବର୍ତ୍ତୀ ଗୋଟିଏ ଗଣିତକୁ ଯିବା। ଠିକ୍ ପୂର୍ବ ଭଳି ସେଇ ଗୋଟିଏ ତଥ୍ୟ, ଚିତ୍ରଟିକୁ ଲକ୍ଷ୍ୟ କର। ABC ତ୍ରିଭୁଜର ବାହୁ AB ଓ AC ଉପରେ X ଏବଂ Y ଦୁଇଟି ବିନ୍ଦୁ ଏପରି ଅବସ୍ଥିତ ଯେପରିକି ABCର ଅନ୍ତର୍ବୃତ୍ତକୁ XY ସ୍ପର୍ଶ କରୁଛି। ଦେଖ, ABCର ଗୋଟେ ଅନ୍ତର୍ବୃତ୍ତ ଅଛି, ସେ ଅନ୍ତର୍ବୃତ୍ତଟି XYକୁ ସ୍ପର୍ଶ କରୁଛି। ମନେକର P, ABକୁ Q ଏବଂ ACକୁ R ବିନ୍ଦୁରେ ସ୍ପର୍ଶ କରୁଛି। ବର୍ତ୍ତମାନ ଆମେ ପ୍ରମାଣ କରିବା AX plus XY plus YA, AX plus XY plus YA is equal to AB plus AC minus BC। ଦେଖ ପିଲାମାନେ, ବର୍ତ୍ତମାନ ଆମେ ଦକ୍ଷିଣ ପକ୍ଷରୁ ଆରମ୍ଭ କରିବା। ସେଇ ପୁରୁଣା ଗୋଟିଏ ତଥ୍ୟ, ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡଦ୍ୱୟର ଦୈର୍ଘ୍ୟ ସମାନ। ଆମେ RHS, right hand ସାଇଡ଼ରୁ ଆରମ୍ଭ କରିବା। AB plus AC minus BC। AB is equal to AX, AX ମନେ ରଖ, ପ୍ଲସ୍ XQ Plus B Q. ଏ ବିଟା ହେଲା AX plus X cube plus B Q. AC, AY plus YR plus RC, AY plus YR plus RC minus BC. BC, suppose ଅନ୍ତର୍ବୃତ୍ତଟି ବିସିକୁ ଏମ୍ ବିନ୍ଦୁରେ ସ୍ପର୍ଶ କଲେ, ତାହେଲେ ଆମେ ଲେଖିଦେଇପାରିବା ବିସି ସ୍ଥାନରେ BM plus MC। ଆଚ୍ଛା, AX plus X cube plus B cube, ଏ କ୍ଷେତ୍ରରେ ଏଇ ତିନିଟା ଭିତରୁ ଏକ୍ସ କ୍ୟୁର ଦୈର୍ଘ୍ୟ ଏକ୍ସ ପିର ଦୈର୍ଘ୍ୟ ସହ ସମାନ କି ନାହିଁ? ଏକ୍ସ କ୍ୟୁର ଦୈର୍ଘ୍ୟ ଏକ୍ସ ପିର ଦୈର୍ଘ୍ୟ ସହ ସମାନ କି ନାହିଁ? ତେଣୁ ଆମେ ଏକ୍ସ କ୍ୟୁ ଜାଗାରେ ଆମେ କେତେ ଲେଖିପାରିବା? XP। ସେଇଭଳି BQ is equal to BM କି ନାହିଁ? ତେଣୁ ବି କ୍ୟୁ ଜାଗାରେ ଆମେ BM ଲେଖିପାରିବା ନା ନାହିଁ? ସେଇଭଳି AY plus YR ଜାଗାରେ ଆମେ YR ସ୍ଥାନରେ YP ଲେଖିପାରିବା କି ନାହିଁ? ୱାଇ ବହିସ୍ଥ ବିନ୍ଦୁ, ବୃତ୍ତ ପ୍ରତି ଦୁଇଟି ସ୍ପର୍ଶକ ଖଣ୍ଡ, ତେଣୁ ଏଠି YP ଲେଖିପାରିବା। RC ବଦଳରେ CM ଲେଖିପାରିବା କି ନାହିଁ? RC ବଦଳରେ CM ଲେଖିପାରିବା କି ନାହିଁ? କାରଣ ସି ବହିସ୍ଥ ବିନ୍ଦୁ, ତେଣୁ RC ଜାଗାରେ ଆମେ MC ଲେଖିପାରିବା। ମାଇନସ୍ BM ସ୍ଥାନରେ ଆମେ BQ ଲେଖିପାରିବା। This will be minus CM ଜାଗାରେ CR, sorry, MC ଜାଗାରେ RC ଲେଖିପାରିବା କି ନାହିଁ ବା CR। ବର୍ତ୍ତମାନ ନାଇଁ, ପୂର୍ବ ଭଳି BM minus MC ରଖିବା। ବର୍ତ୍ତମାନ ଏଇଥିରୁ ଆମେ କ'ଣ ତଥ୍ୟ ବାହାର କରିପାରିଲେ? AX plus AY plus YP XP plus YP plus AY। ଦେଖ, AX ରଖିଲେ, XP ଏବଂ YP କୁ ମିଶାଇ ରଖିଲେ, AY କୁ ରଖିଲେ। ବର୍ତ୍ତମାନ ଦେଖ, plus BM minus BM plus MC minus MC, ଏଗୁଡ଼ିକ କ୍ୟାନସଲ୍ ହେଇଯିବ। ବାକି ରହିଲା କେତେ? AX XP, XP plus YP, XY plus AY is equal to LHS। ଦେଖ ପିଲାମାନେ, ଆମେ ଦକ୍ଷିଣ ପକ୍ଷରୁ ଆରମ୍ଭ କରିବା। AB plus BC plus AC minus BC, AB ସ୍ଥାନରେ AX plus X cube plus B cube, AC ସ୍ଥାନରେ AY plus YR plus RC ଏବଂ BC ସ୍ଥାନରେ BM plus MC ଲେଖିଲେ। ବର୍ତ୍ତମାନ ଏହାକୁ ସଜେଇ ରଖିବା। BQ is equal to BM, XQ is equal to XP, ସେଇଭଳି YR is equal to YP ଏବଂ CR is equal to CM। ଏ ସ୍ଥାନରେ ପ୍ରୟୋଗ କରିଦେଲେ ଆମେ ପାଇଲେ X plus XP plus YP plus AY। ସେଇଥିରୁ ଆମେ ବାହାର କରିପାରିଲେ ଯେ ତାହା AX plus XY plus AY ସହ ସମାନ। କ୍ଲିଅର? ଆମର ସେ ଗୋଟିଏ ତଥ୍ୟ, ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡଦ୍ୱୟର ଦୈର୍ଘ୍ୟ ସମାନ। ଆସ ଆଉ ଗୋଟିଏ ଗଣିତ କରିବା। ବହିସ୍ପର୍ଶୀ ଦୁଇଟି ବୃତ୍ତ ଦିଆଯାଇଛି, S1 ଏବଂ S2। ସେମାନଙ୍କର ବହିସ୍ପର୍ଶ ବିନ୍ଦୁ P। ଏକ ସରଳ ସାଧାରଣ ସ୍ପର୍ଶକ AB S1 ବୃତ୍ତକୁ ଏ ବିନ୍ଦୁରେ ଏବଂ S2 ବୃତ୍ତକୁ ବି ବିନ୍ଦୁରେ ଛେଦ କରୁଛି। ପି ବିନ୍ଦୁ ମଧ୍ୟ ଦେଇ ଏକ ସାଧାରଣ ସ୍ପର୍ଶକ ଅଙ୍କିତ ହେଇଛି, ଯାହା AB ରେଖାକୁ ସି ବିନ୍ଦୁରେ ଛେଦ କରୁଛି। ଆମେ ଦୁଇଟି କଥା ପ୍ରମାଣକୁ ଆଣିବା। ଗୋଟିଏ ହେଲା AC is equal to BC ଏବଂ ଆଉ ଗୋଟିଏ ଦେଖିବା APB କୋଣର ପରିମାଣ 90 ଡିଗ୍ରୀ। ଆଚ୍ଛା, ଆଉ ଥରେ କହୁଛି, ଦୁଇଟି ବୃତ୍ତ S1 ଏବଂ S2, AB ସେମାନଙ୍କର ସରଳ ସାଧାରଣ ସ୍ପର୍ଶକ। ପି ବିନ୍ଦୁରେ ବୃତ୍ତଦ୍ୱୟ ପ୍ରତି ଏକ ତିର୍ଯ୍ୟକ ସ୍ପର୍ଶକ ଅଙ୍କିତ ହୋଇଛି, ଯାହା ABକୁ ସି ବିନ୍ଦୁରେ ଛେଦ କରୁଛି। ପ୍ରମାଣ କରିବା AC is equal to BC ଏବଂ APB କୋଣର ପରିମାଣ 90 ଡିଗ୍ରୀ, ଅର୍ଥାତ୍ ସ୍ପର୍ଶ ବିନ୍ଦୁଠାରେ ଉକ୍ତ ସ୍ପର୍ଶକ ଖଣ୍ଡଟି 90 ଡିଗ୍ରୀ କୋଣ ଉତ୍ପନ୍ନ କରୁଛି। କ୍ଲିଅର? ଚିତ୍ରକୁ ଦେଖ, ଦତ୍ତକୁ ମଧ୍ୟ ଦେଖ। ବର୍ତ୍ତମାନ ଆସ ପ୍ରଥମ ପ୍ରମାଣକୁ ଯିବା। ସି ଏକ ବହିସ୍ଥ ବିନ୍ଦୁ। ସି ବିନ୍ଦୁରୁ CA ଏବଂ CP ଦୁଇଟି ସ୍ପର୍ଶକ ଖଣ୍ଡ ଅଙ୍କିତ ହୋଇଛି S1 ବୃତ୍ତ ପ୍ରତି। ତାହେଲେ ଏଠି AC is equal to CP ନା ନାହିଁ? ସେଭଳି ଦ୍ୱିତୀୟ ବୃତ୍ତକୁ ଦେଖ, S2, ଯାହାର ସି ଏକ ବହିସ୍ଥ ବିନ୍ଦୁ। ସି ବିନ୍ଦୁରୁ CB ଏବଂ CP ଦୁଇଟି ସ୍ପର୍ଶକ ଖଣ୍ଡ ବୃତ୍ତ ପ୍ରତି ଅଙ୍କିତ ହୋଇଛି କି ନାହିଁ? ତାହେଲେ ଏଠି ଆମେ କ'ଣ କରିପାରିବା? CP is equal to BC। ବର୍ତ୍ତମାନ AC is equal to CP is equal to BC। ବର୍ତ୍ତମାନ ଆମେ ପାଇପାରିଲେ AC is equal to BC, କାରଣ ପୂର୍ବରୁ ଆମେ ଜାଣିଛେ ଦୁଇଟି ବହିସ୍ପର୍ଶୀ ବୃତ୍ତ ଯଦି ଥାଆନ୍ତି ଏବଂ ତାଙ୍କର ଗୋଟେ ତିର୍ଯ୍ୟକ ସ୍ପର୍ଶକ ଥାଏ, ତାହେଲେ ତିର୍ଯ୍ୟକ ସ୍ପର୍ଶକ ଉପରିସ୍ଥ ଯେକୌଣସି ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡଦ୍ୱୟର ଦୈର୍ଘ୍ୟ ସମାନ। ଆମେ ପୂର୍ବରୁ ଆଲୋଚନା କରିସାରିଛେ। ସେଇ ଅନୁସାରେ ଆମେ ପ୍ରଥମ ପ୍ରମାଣଟିକୁ ପାଇପାରିଲେ। ବର୍ତ୍ତମାନ ଆସ ଦ୍ୱିତୀୟ ପ୍ରମାଣକୁ ଯିବା। ଏଠି ଯେହେତୁ CA ବା AC is equal to CP, ତାହେଲେ କେଉଁ କୋଣ ଦ୍ୱାରା ପରିମାଣ ସମାନ? CAP କୋଣର ପରିମାଣ is equal to CPA କୋଣର ପରିମାଣ, କାରଣ ତାହା ସମଦ୍ୱିବାହୁ ତ୍ରିଭୁଜ। ସେଇଭଳି CP is equal to CB, ତେଣୁ CBP କୋଣର ପରିମାଣ is equal to CPB କୋଣର ପରିମାଣ। ବର୍ତ୍ତମାନ ଆମେ ମିଶାଇ ଦେଲେ ଆମେ ପାଇଲେ CAP କୋଣର ପରିମାଣ ଯୁକ୍ତ CBP କୋଣର ପରିମାଣ ସମାନ CPA କୋଣର ପରିମାଣ, CPA କୋଣର ପରିମାଣ ଏବଂ CPB କୋଣର ପରିମାଣ, ଏ କୋଣଦ୍ୱୟର ପରିମାଣର ସମଷ୍ଟି APB। ବର୍ତ୍ତମାନ ଉଭୟ ପାର୍ଶ୍ୱରେ APB କୋଣକୁ ଯୋଗ କରିଦେବା। MCAP ଅର୍ଥାତ୍ CAP କୋଣର ପରିମାଣ CBP କୋଣର ପରିମାଣ ଯୁକ୍ତ APB କୋଣର ପରିମାଣ is equal to 2 APB କୋଣର ପରିମାଣ। ଉଭୟ ପାର୍ଶ୍ୱରେ ମୁଁ APB କୋଣର ପରିମାଣକୁ ଯୋଗ କଲି। କରିସାରିଲା ପରେ ବର୍ତ୍ତମାନ ଦେଖ, ବାମ ପଟରେ ଥିବା ଏ କୋଣତ୍ରୟର ପରିମାଣର ସମଷ୍ଟି ତାହା APB ତ୍ରିଭୁଜର କୋଣତ୍ରୟର ପରିମାଣର ସମଷ୍ଟି ସହ ସମାନ କି ନାହିଁ? ତାହେଲେ ଆମେ ବାମ ପଟଟିକୁ ଲେଖିପାରିବା 180 degree is equal to twice APB କୋଣର ପରିମାଣ। ତାହେଲେ ଏଥିରୁ ପାଇବା APB କୋଣର ପରିମାଣ is equal to 90 degree। ଦେଖ, ଦ୍ୱିତୀୟ ପ୍ରମାଣଟି କରିପାରିଲେ କି ନାହିଁ? ଆମର ପ୍ରଥମେ ହେଲା CP is equal to AC is equal to CP ରୁ ପାଇଲେ CAP କୋଣର ପରିମାଣ CPA କୋଣର ପରିମାଣ। ସେଇଭଳି CP is equal to BC, ସେଇଥିରୁ ଆମେ ପାଇଲେ CBP କୋଣର ପରିମାଣ is equal to CPB କୋଣର ପରିମାଣ। ଉଭୟକୁ ଯୋଗ କରିଦେଲେ ଆମେ ପାଇଲେ CAP କୋଣର ପରିମାଣ CBP କୋଣର ପରିମାଣ is equal to APB କୋଣର ପରିମାଣ। ଦେଖ ଚିତ୍ରଟିକୁ। ବର୍ତ୍ତମାନ ଉଭୟରେ APB କୋଣର ପରିମାଣ ଯୋଗ କରି ଦର୍ଶାଇ ପାରିଲେ ଯେ 2 APB କୋଣର ପରିମାଣ is equal to 180 degree। ତାହେଲେ ସେଥିରୁ ଆମେ ପାଇପାରିଲେ APB କୋଣର ପରିମାଣ is equal to 90 degree। ତାହା ବି ପ୍ରାମାଣ୍ୟଟି ପ୍ରମାଣିତ ହୋଇଗଲା। ହେଲା। ବର୍ତ୍ତମାନ ଆସ ଆଉ ଗୋଟିଏ ପ୍ରଶ୍ନକୁ ଯିବା। ABC ତ୍ରିଭୁଜର ଗୋଟେ ଅନ୍ତର୍ବୃତ୍ତ ଅଛି PQR। ତାହା AB ବାହୁକୁ P ବିନ୍ଦୁରେ, BC ବାହୁକୁ Q ବିନ୍ଦୁରେ ଏବଂ AC ବାହୁକୁ R ବିନ୍ଦୁରେ ସ୍ପର୍ଶ କରୁଛି। BQ ର ପରିମାଣ ହେଲା 8 ସେଣ୍ଟିମିଟର, CQ ର ପରିମାଣ ହେଲା 6 ସେଣ୍ଟିମିଟର। ତ୍ରିଭୁଜର ପରିସୀମା AB plus BC plus CA is equal to 36 centimeter। ବର୍ତ୍ତମାନ ଲକ୍ଷ୍ୟ କରିବା ଯେ କିଏ ଦତ୍ତ ଚିତ୍ରରେ କେଉଁ ବାହୁର ଦୈର୍ଘ୍ୟ କେଉଁ ବାହୁର ଦୈର୍ଘ୍ୟ ସହିତ ସମାନ। BQ ବାହୁର ଦୈର୍ଘ୍ୟ BP ବାହୁର ଦୈର୍ଘ୍ୟ ସହିତ ସମାନ କି ନାହିଁ? କାରଣ ବି ବହିସ୍ଥ ବିନ୍ଦୁ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ। ସେଇ ଅନୁସାରେ CQ is equal to CR ନା ନାହିଁ? ବର୍ତ୍ତମାନ APର ଦୈର୍ଘ୍ୟ ARର ଦୈର୍ଘ୍ୟ ସହିତ ସମାନ କି ନାହିଁ? ତାହେଲେ ସେମାନଙ୍କୁ ମନେକର x centimetre ଲେଖାଏଁ ନେବା, କାରଣ AP is equal to AR। ବର୍ତ୍ତମାନ AB ବାହୁର ଦୈର୍ଘ୍ୟ କେତେ ହେଲା? X plus 8 centimetre. BC ବାହୁର ଦୈର୍ଘ୍ୟ 14 ସେଣ୍ଟିମିଟର ଏବଂ AC ବାହୁର ଦୈର୍ଘ୍ୟ x plus 6 centimetre. ଏ ସମୁଦାୟ ହେଲା 36 ସେଣ୍ଟିମିଟର। ଦେଖ, କାରଣ ପରିସୀମା ଦିଆହେଇଛି 36 ସେଣ୍ଟିମିଟର। ବର୍ତ୍ତମାନ ଆମେ ଏଟାକୁ ସରଳୀକରଣ ଅବସ୍ଥାକୁ ଆଣିବା। ତାମାନେ 2x plus 28 is equal to 36. So this implies 2x is equal to 8. This implies x is equal to 4. ଯଦି x 4 centimeter ହେଲା, ତାହେଲେ AB ର ଦୈର୍ଘ୍ୟ ଆଉ AC ରେଖାଖଣ୍ଡର ଦୈର୍ଘ୍ୟ ସ୍ଥିର କରିବା। ତାହେଲେ ABର ଦୈର୍ଘ୍ୟ କେତେ? AP plus PB, that is 4 plus 8, 12 centimeter. ସେମିତି ACର ଦୈର୍ଘ୍ୟ ହେଲା AR plus RC, that is 4 plus 6, that is equal to 10 centimeter. So AB is equal to AP plus PB, that is equal to 4 plus 8, that is equal to 12 cm. ସେଇଭଳି AC is equal to AR plus RC, that is equal to 4 plus 6 centimeter, is equal to 10 centimeter. ତାହେଲେ ଆମେ ବାହାର କରିପାରିଲେ କି ନାହିଁ? ତାହେଲେ ଇଏ ହେଉଛି ଗୋଟିଏ ଅନୁଶୀଳନୀଗତ ପ୍ରଶ୍ନ। ଦତ୍ତ ତଥ୍ୟ ଆଧାରିତ ଆମେ କେଉଁ ପୂର୍ବ ପଠିତ ତଥ୍ୟକୁ ନେବା, ଯାହାଦ୍ୱାରା କି ଆମେ ନିର୍ଣ୍ଣୟ ପ୍ରଶ୍ନର ଉତ୍ତର ଦେଇପାରିବା। ବର୍ତ୍ତମାନ ଦେଖ, ଏକ ସାମନ୍ତରିକ ଚିତ୍ରର ସମସ୍ତ ବାହୁକୁ ଗୋଟିଏ ବୃତ୍ତ ସ୍ପର୍ଶ କଲେ ପ୍ରମାଣ କର ଯେ ସାମନ୍ତରିକ ଚିତ୍ରଟି ଏକ ରମ୍ବସ୍। ୟାର ଅବ୍ୟବହିତ ପୂର୍ବରୁ ମୁଁ ଗୋଟିଏ ଗଣିତର ଅବତାରଣା କରୁଛି। ଯେକୌଣସି ଗୋଟେ ଚତୁର୍ଭୁଜ ଅଛି, ଯାହାର ପ୍ରତ୍ୟେକ ବାହୁକୁ ବୃତ୍ତଟି ସ୍ପର୍ଶ କରୁଛି। ABCD ଗୋଟିଏ ଚତୁର୍ଭୁଜ, ବୃତ୍ତଟି ସମସ୍ତ ବାହୁକୁ ଯଥାକ୍ରମେ P, Q, R, S ବିନ୍ଦୁରେ ଛେଦ କରୁଛି। ତାହେଲେ ଏଥିରୁ ଗୋଟେ ପ୍ରମାଣ କରିପାରିବା ଯେ AB plus CD is equal to AD plus BC। ଏଇ ତଥ୍ୟଟିକୁ ଯଦି ପ୍ରମାଣ କରିପାରିବା, ତାହେଲେ ଉକ୍ତ ପ୍ରଶ୍ନର ସମାଧାନଟା ସହଜ ହୋଇପାରିବ। ଏଠି ହେଲା ଗୋଟିଏ ଚତୁର୍ଭୁଜର ପ୍ରତ୍ୟେକ ବାହୁକୁ ଏହାର ଅନ୍ତର୍ଲିଖିତ ବୃତ୍ତଟି ସ୍ପର୍ଶ କରେ। ଯଦି ସ୍ପର୍ଶ କରିବ, ତାହେଲେ ବିପରୀତ ବାହୁମାନଙ୍କର ଦୈର୍ଘ୍ୟର ଯୋଗଫଳ ନିଶ୍ଚିତ ଭାବରେ ସମାନ ହେବ, ଅର୍ଥାତ୍ AB plus CD is equal to AD plus BC। ଏଇଟିକୁ ଆମେ ପ୍ରମାଣ କରିବା। ଏଇଟିକୁ ପ୍ରମାଣ କରିସାରିଲା ପରେ ଆମର ଦତ୍ତ ପ୍ରଶ୍ନର ସମାଧାନଟା ଇଜି ହେଇଯିବ। ବର୍ତ୍ତମାନ ଆସ ଦେଖିବା। ସେମିତି ବହିସ୍ଥ ବିନ୍ଦୁ ଏ, ତାହେଲେ AP is equal to AS ନା ନାହିଁ? ସେଇଭଳି ବହିସ୍ଥ ବିନ୍ଦୁ ବି, BP, BQ ସ୍ପର୍ଶକ ଖଣ୍ଡଦ୍ୱୟ, ତେଣୁ BP is equal to BQ ହେବ କି ନାହିଁ? ସେଇଭଳି ଡି ଯଦି ବହିସ୍ଥ ବିନ୍ଦୁ ହୁଏ, ତାହେଲେ DS is equal to DR ହେବ କି ନାହିଁ? ତାହେଲେ DS is equal to DR। ସେଇଭଳି ସି ଗୋଟିଏ ବହିସ୍ଥ ବିନ୍ଦୁ, ତେଣୁ CQ is equal to CR ହେବ ନା ନାହିଁ? ତାହେଲେ CQ is equal to CR। ଦେଖ, ଆମେ ଏତିକି ଜାଣିଗଲେ। ବର୍ତ୍ତମାନ କ'ଣ ପ୍ରମାଣଯୋଗ୍ୟ ତଥ୍ୟ? AB plus CD is equal to AD plus BC। ବର୍ତ୍ତମାନ ଆସିବା AB plus CD ବାମ ପକ୍ଷ। AB is equal to AP plus PB। AB is equal to AP plus PB ଏବଂ CD is equal to DR plus RC। ତାହେଲେ AB plus CD କେତେ ହେଲା? AB plus CD is equal to AP plus DR plus PB plus RC। ବର୍ତ୍ତମାନ AP ସ୍ଥାନରେ ଆମେ ଲେଖିପାରିବା AS ଏବଂ DR ସ୍ଥାନରେ DS plus PB ସ୍ଥାନରେ DQ, RC ସ୍ଥାନରେ CQ ଲେଖିପାରିବା କି ନାହିଁ? ବର୍ତ୍ତମାନ AS ଆଉ DS, AS DS is equal to AD plus DQ is equal to PB, let it be there. PB। ବର୍ତ୍ତମାନ ଆମେ ପାଇଲେ AB plus CD is equal to AP plus DR plus PB plus RC। ବର୍ତ୍ତମାନ AP is equal to AS, ଦେଖ, AP is equal to AS ଏବଂ DR is equal to DS। Clear? ବର୍ତ୍ତମାନ ଦେଖିବା PB is equal to BQ plus RC is equal to CQ। ବର୍ତ୍ତମାନ AS plus DS, BQ plus CQ, AS plus DS is equal to AD plus BQ plus CQ is equal to BC। ବର୍ତ୍ତମାନ ଆମେ ପ୍ରମାଣ କରିପାରିଲେ AB plus CD is equal to AD plus BC। ଦେଖ, ଏଇ ଗଣିତଟିର ଆଲୋଚନା କରିବାର ଅର୍ଥ ହେଲା ଯେ ଆମକୁ ଦତ୍ତ ଗଣିତଟି ଅତି ସହଜରେ ସମାଧାନ କରିହେବ। ଏ ଗଣିତଟି ଥିଲା, ଗୋଟିଏ ବୃତ୍ତ ଗୋଟେ ଚତୁର୍ଭୁଜର ବାହୁମାନଙ୍କୁ ସ୍ପର୍ଶ କରୁଥିଲେ ପ୍ରମାଣ କରିବା ଯେ AB plus CD ବା ବିପରୀତ ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ମାନ ସମାନ। ତେଣୁ AB plus DC is equal to AD plus BC ଆମେ ପ୍ରମାଣ କରିପାରିଲେ। ବର୍ତ୍ତମାନ ଆସ କୋଶ୍ଚିନ୍କୁ ଯିବା। କୋଶ୍ଚିନ୍ଟି ହେଲା, ଏକ ସାମାନ୍ତରିକ ଚିତ୍ରର ସମସ୍ତ ବାହୁକୁ ଗୋଟିଏ ବୃତ୍ତ ସ୍ପର୍ଶ କଲେ ପ୍ରମାଣ କର ଯେ ସାମାନ୍ତରିକ ଚିତ୍ରଟି ଏକ ରମ୍ବସ୍। ଗୋଟିଏ ସାମାନ୍ତରିକ ଚିତ୍ର ABCD, ଗୋଟିଏ ବୃତ୍ତ ସମସ୍ତ ବାହୁକୁ ସ୍ପର୍ଶ କରୁଛି, ଯଥା PQRS। ତାହେଲେ ପୂର୍ବ ବର୍ଣ୍ଣିତ ଆମେ ଗଣିତଟିକୁ ଲକ୍ଷ୍ୟ କରିବା। ତାହେଲେ ଏଠି ଦିଆହେଇଛି ABCD ଏକ ସାମାନ୍ତରିକ ଚିତ୍ର। ବୃତ୍ତଟି ବାହୁମାନଙ୍କୁ ସ୍ପର୍ଶ କରୁଛି। ପ୍ରମାଣ କରିବା ABCD ଏକ ରମ୍ବସ୍। ଏକ ରମ୍ବସ୍ ପ୍ରମାଣ କରିବା ପାଇଁ ଆମର ଆବଶ୍ୟକ କ'ଣ? ଦୁଇ ସନ୍ନିହିତ ବାହୁର ଦୈର୍ଘ୍ୟ ଯଦି ସମାନ ହେଇଗଲା, ତାହେଲେ ଆମେ ପ୍ରମାଣ କରିପାରିବା ଯେ ସାମାନ୍ତରିକ ଚିତ୍ରଟି ଏକ ରମ୍ବସ୍। ବର୍ତ୍ତମାନ ପୂର୍ବ ବର୍ଣ୍ଣିତ ତଥ୍ୟଟିକୁ ଏଠି ପକାଇବା। ତାହେଲେ AB plus CD is equal to AD plus BC।
ବର୍ତ୍ତମାନ AB ଏବଂ CD ସାମନ୍ତରିକ ଚିତ୍ରର ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ। ତାହେଲେ ABCD ଜାଗାରେ ଆମେ ଲେଖିପାରିବା 2AB, AD ଆଉ BCର ଦୈର୍ଘ୍ୟ ମଧ୍ୟ ସମାନ। ତେଣୁ AD plus BC ଜାଗାରେ ଆମେ ଲେଖିପାରିବା 2AD। What it implies? AB is equal to AD. ତାହେଲେ ସାମନ୍ତରିକ ଚିତ୍ରର ଦୁଇ ସନ୍ନିହିତ ବାହୁର ଦୈର୍ଘ୍ୟ ସମାନ ହେଇଗଲା। ତେଣୁ ଆମେ ABCD ଏକ ରମ୍ବସ୍ ପାଇଲେ। ତାହେଲେ ପ୍ରମାଣିତ ହେଇଗଲା। ତାମାନେ ଉକ୍ତ ପ୍ରଶ୍ନର ସମାଧାନରେ ପୂର୍ବ ପ୍ରଶ୍ନର ସମାଧାନଟାକୁ ଅଗ୍ରାଧିକାର ଦିଆଯିବା ଉଚିତ। ତେଣୁ ଇଏ ଗୋଟିଏ ପ୍ରଶ୍ନ ହେଲେ ହେଁ ଯୋଡ଼ିଏ ପ୍ରଶ୍ନର ଉତ୍ତର ଏଠି ମନେ ରଖିବାକୁ ପଡ଼ିବ। କ୍ଲିଅର? ପରିଶେଷରେ ଆଉ ଗୋଟିଏ ପ୍ରଶ୍ନକୁ ଯିବା। ଇଏ ମଧ୍ୟ ଗୋଟିଏ ପରୀକ୍ଷା ଉପଯୋଗୀ ପ୍ରଶ୍ନ। ଦତ୍ତ ବୃତ୍ତର କେନ୍ଦ୍ର ଓ, L1 ଆଉ L2 ଦୁଇଟି ସମାନ୍ତର ସ୍ପର୍ଶକ, ତାମାନେ L1 ସମାନ୍ତର L2। କେ ବିନ୍ଦୁରେ ସ୍ପର୍ଶକ PQ L1 ଓ L2 କୁ ଯଥାକ୍ରମେ M ଓ N ବିନ୍ଦୁରେ ଛେଦ କରେ। ଦତ୍ତ ବୃତ୍ତର କେନ୍ଦ୍ର ଓ ଦିଆଯାଇଛି। ଆମେ ପ୍ରମାଣ କରିବା ପ୍ରାମାଣ୍ୟରେ MON ଏକ ସମକୋଣ, ଅର୍ଥାତ୍ MON କୋଣର ପରିମାଣ 90 ଡିଗ୍ରୀ। ଏଠି ଯୋଡ଼ିଏ ତଥ୍ୟ ଆମେ ନେବା। ତଥ୍ୟଟି ହେଲା, ପ୍ରଥମ ତଥ୍ୟ ଯେ ଗୋଟିଏ ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ଯଦି ଦୁଇଟି ସ୍ପର୍ଶକ ଖଣ୍ଡ ଅଙ୍କିତ ହେଲା, ବହିସ୍ଥ ବିନ୍ଦୁ P, PM ଆଉ PN ଅଙ୍କିତ ହେଇଛି ଓ ବୃତ୍ତର କେନ୍ଦ୍ର, ତାହେଲେ OP MON କୋଣକୁ ସମଦ୍ୱିଖଣ୍ଡ କରିବ। ଇଏ ହେଲା ଗୋଟିଏ ତଥ୍ୟ। ପି ଗୋଟିଏ, ଏମ୍ ଗୋଟିଏ ବହିସ୍ଥ ବିନ୍ଦୁ, ଏମ୍ ଏସ୍ ଆଉ ଏମ୍ କେ ଦୁଇଟି ସ୍ପର୍ଶକ ଖଣ୍ଡ। ତେଣୁ ଉକ୍ତ ବହିସ୍ଥ ବିନ୍ଦୁ ସହିତ ସଂଯୋଗକାରୀ ରେଖାଖଣ୍ଡ SMK କୋଣକୁ ସମଦ୍ୱିଖଣ୍ଡ କରିବ। ସେଇଭଳି ON TNK କୋଣକୁ ମଧ୍ୟ ସମଦ୍ୱିଖଣ୍ଡ କରିବ। ଭଲ ଭାବରେ ମନେ ରଖ, OM SMK କୋଣର ସମଦ୍ୱିଖଣ୍ଡକ, ON KNT କୋଣର ସମଦ୍ୱିଖଣ୍ଡକ। ବୁଝିହେଲା? ବର୍ତ୍ତମାନ ଆସ ଦେଖିବା, ଏହି ତଥ୍ୟଟିକୁ ଭଲ ଭାବରେ ମନେ ରଖିବା ଉଚିତ। ବର୍ତ୍ତମାନ ପ୍ରମାଣକୁ ଯିବା। ପ୍ରମାଣଟି ହେଲା, ଏଥିରେ ଅଙ୍କନର ଆବଶ୍ୟକତା ନାହିଁ। ପ୍ରମାଣଟି ହେଲା, ଯେହେତୁ L1 ସମାନ୍ତର L2 ଏବଂ PQ ତାର ଛେଦକ, ତାହେଲେ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି 180 ଡିଗ୍ରୀ। ଇଏ ଗୋଟିଏ ତଥ୍ୟ ଆମେ ଜାଣିଛେ। ତାହେଲେ SMN କୋଣର ପରିମାଣ ଯୁକ୍ତ TNM Is equal to 180 degree, ଯେହେତୁ L1 is parallel to L2। ବର୍ତ୍ତମାନ ଦେଖ, ତାହେଲେ SMN କୋଣର ଅର୍ଦ୍ଧେକ ଯୁକ୍ତ ହାଫ୍ ଅଫ୍ TNM କୋଣର ପରିମାଣ is equal to 180 ଡିଗ୍ରୀର ଅର୍ଦ୍ଧେକ 90 ଡିଗ୍ରୀ। ଅର୍ଥାତ୍ ଏଠି ଆମେ କ'ଣ ପାଇଲେ? ଲେଖିପାରିବା OMN କୋଣଟି SMN କୋଣର ଅର୍ଦ୍ଧେକ। ସେଇଭଳି TNM କୋଣର ଅର୍ଦ୍ଧେକ ହେଉଛି ONM। ONM is equal to 90 degree. ବର୍ତ୍ତମାନ ଯଦି ଉଭୟଙ୍କ ସହ MON କୋଣଟି ମିଶାଇ ଦେବି, କୋଣର ପରିମାଣକୁ ମିଶାଇବି, ତାହେଲେ ମୁଁ କ'ଣ ପାଇବି? ଉକ୍ତ ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ଦେଖ, MON ତ୍ରିଭୁଜର କୋଣତ୍ରୟର ପରିମାଣ, ତେଣୁ 180 degree is equal to 90 degree plus MON କୋଣର ପରିମାଣ। 180 degree is equal to 90 degree plus MON କୋଣର ପରିମାଣ ବା MON କୋଣର ପରିମାଣ is equal to 90 degree ପ୍ରମାଣିତ ହୋଇଗଲା। ପ୍ରମାଣ କର ଯେ MON କୋଣର ପରିମାଣ 90 ଡିଗ୍ରୀ ବା ତାହା ଏକ ସମକୋଣ। ଏଟାକୁ ଆଉ ଥରେ ଟିକେ କହୁଛି, L1 L2 ସମାନ୍ତର ହେତୁ କୋଣଦ୍ୱୟର ପରିମାଣର ସମଷ୍ଟି, ଉକ୍ତ କୋଣଦ୍ୱୟର ପରିମାଣର ସମଷ୍ଟି 180 ଡିଗ୍ରୀ। ତାହେଲେ କୋଣଦ୍ୱୟର ଅର୍ଦ୍ଧେକମାନଙ୍କର ପରିମାଣର ସମଷ୍ଟି 90 ଡିଗ୍ରୀ। ତାହେଲେ ଅପର କୋଣଟି ନିଶ୍ଚିତ ଭାବରେ 90 ଡିଗ୍ରୀ ହେବ, କାରଣ ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ତେଣୁ MON କୋଣର ପରିମାଣ 90 ଡିଗ୍ରୀ। ଆମେ ଉଭୟ ପଟେ MON କୋଣର ପରିମାଣର ସମଷ୍ଟି ମିଶାଇବା ଦରକାର ନାହିଁ। ଦୁଇଟି ସୂକ୍ଷ୍ମ କୋଣର ପରିମାଣ 90 ଡିଗ୍ରୀ ହେଲେ କୌଣସି ତ୍ରିଭୁଜର ଅପର କୋଣଟି ନିଶ୍ଚିତ ଭାବରେ ତାର ପରିମାଣ 90 ଡିଗ୍ରୀ ହେବ। ଏତିକି କହିଦେଲେ ଯଥେଷ୍ଟ। ଓକେ, ବର୍ତ୍ତମାନ ଆସ ଆମେ କ'ଣ ପଢ଼ିଲେ, କ'ଣ ଆଲୋଚନା କଲେ ସେ ସମ୍ପର୍କରେ ଟିକେ ବ୍ୟାଖ୍ୟା କରିବା। ଆମେ ଏଇ ଦ୍ୱିତୀୟ ଉପାଂଶରେ ପଢ଼ିଲେ ଯେ ପରସ୍ପର ଅଣଚ୍ଛେଦୀ ବୃତ୍ତ ବା ପରସ୍ପର ଛେଦୀ ବୃତ୍ତର ସ୍ପର୍ଶକ ସମ୍ପର୍କରେ, ଏବଂ ସେଇଠିକୁ ଯଦି ଆମେ ଆଲୋଚନା ପରିସରକୁ ନେବା, ପରସ୍ପରକୁ ଛେଦ କରୁନଥିବା ଅଣଚ୍ଛେଦୀ ବୃତ୍ତର ଅବସ୍ଥାରେ ଆମେ ଦୁଇଟି ତିର୍ଯ୍ୟକ ସ୍ପର୍ଶକ ପାଉଥିଲେ ଏବଂ ଦୁଇଟି ସରଳ ସାଧାରଣ ସ୍ପର୍ଶକ ମଧ୍ୟ ପାଉଥିଲେ। ଯଦି ଗୋଟିଏ ଅନ୍ୟଟିର ଅନ୍ତର୍ଦେଶରେ ଅବସ୍ଥିତ ହୁଏ, ତାହେଲେ ୟାର ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା ନାହିଁ ବା ତିର୍ଯ୍ୟକ ସ୍ପର୍ଶକ ସଂଖ୍ୟା ଅଙ୍କନ ଅସମ୍ଭବ। ଯଦି ବହିସ୍ପର୍ଶୀ ବୃତ୍ତ କଥା ଆମେ ଆଲୋଚନା କରିବା, ତାହେଲେ ତାର ଦୁଇଟି ସରଳ ସାଧାରଣ ସ୍ପର୍ଶକ ଏବଂ ଗୋଟିଏ ତିର୍ଯ୍ୟକ ସ୍ପର୍ଶକ ରହିବାର ସମ୍ଭାବନା ଅଛି। ଏବଂ ଯଦି ଅନ୍ତଃସ୍ପର୍ଶୀ ବୃତ୍ତ ହେବେ, ତାହେଲେ ତାର କେବଳ ମାତ୍ର ଗୋଟିଏ ସରଳ ସାଧାରଣ ସ୍ପର୍ଶକ ରହିବ। ଏ ସମ୍ପର୍କରେ ଆଲୋଚନା କରିଥିଲେ। ଏବଂ ଏହି ସ୍ପର୍ଶକ ସମ୍ପର୍କରେ ଗୋଟିଏ ଉପପାଦ୍ୟ ଆମେ ଆଲୋଚନା କରିଥିଲେ, ସେ ଉପପାଦ୍ୟଟି ହେଲା, ଯଦି ଦୁଇଟି ବହିସ୍ପର୍ଶୀ ବୃତ୍ତ ରହିଛନ୍ତି ବା ଅନ୍ତଃସ୍ପର୍ଶୀ ହୁଅନ୍ତୁ, ସେମାନଙ୍କର କେନ୍ଦ୍ରଦ୍ୱୟ ଏବଂ ସେମାନଙ୍କର ସ୍ପର୍ଶବିନ୍ଦୁ ଏକ ରେଖୀୟ ହେବେ। ବହିସ୍ପର୍ଶୀ କ୍ଷେତ୍ରରେ ଏବଂ ଅନ୍ତଃସ୍ପର୍ଶୀ କ୍ଷେତ୍ରରେ ଦୁଇଟି ବୃତ୍ତର ସ୍ପର୍ଶବିନ୍ଦୁ ଏବଂ ସେମାନଙ୍କର କେନ୍ଦ୍ରଦ୍ୱୟ ଏକ ରେଖୀୟ ହେବେ ବା ଏକ ସରଳ ରେଖାରେ ଅବସ୍ଥାନ କରିବେ। ଏ କ୍ଷେତ୍ରରେ ଆମେ ଜାଣିଲେ ଉପପାଦ୍ୟ ଏବଂ ଉପପାଦ୍ୟକୁ ଭିତ୍ତି କରି କେତେ ଗୁଡ଼ିଏ ଆମେ ପ୍ରଶ୍ନର ପରୀକ୍ଷା ଉପଯୋଗୀ ପ୍ରଶ୍ନର ସମାଧାନ କରିପାରିଲେ। ସେ ପ୍ରଶ୍ନଗୁଡ଼ିକର ସମାଧାନକୁ ଭଲ ଭାବରେ ଦେଖିବ ଏବଂ ସେଭଳି ଯେତେ ଗୁଡ଼ିଏ ପ୍ରଶ୍ନ ବହିରେ ଅଛି ସେଗୁଡ଼ିକୁ କରିବା ପାଇଁ ଚେଷ୍ଟା କରିବ। ଭାବୁଛି ନିଶ୍ଚୟ ଫଳପ୍ରଦ ହେବ। ଏବଂ ଯେତେବେଳେ ଚାପ୍ଟରଟିକୁ ପଢ଼ି ସାରିଲ, କେଉଁ ତଥ୍ୟଗତ ଧାରଣା ପ୍ରତି ତମେ ପୁଣି ଦୃଷ୍ଟି ଦେବ ସେଇଟାକୁ ଲକ୍ଷ୍ୟ କରିବ ଏବଂ ପୁଣି ଆଉ ଥରେ ଉପପାଦ୍ୟ ଗୁଡ଼ିକୁ ନିଶ୍ଚିତ ଭାବରେ ମନେ ପକାଇବା ପାଇଁ ଚେଷ୍ଟା କରିବ। ଧନ୍ୟବାଦ।